ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 17/2/2025। ମଧୁର ସନ୍ତାନମାନେ, ବାବା ତୁମର ଅତିଥି ହୋଇ ଆସିଛନ୍ତି, ତେଣୁ ତାଙ୍କର ଆଦର କରିବାକୁ ହେବ। ଯେମିତି ସ୍ନେହରେ ଡାକିଛ, ସେମିତି ଆଦର ମଧ୍ୟ କରିବାକୁ ପଡ଼ିବ, ନିରାଦର ନ ହେଉ। ପ୍ରଶ୍ନ, ତୁମମାନଙ୍କୁ କେଉଁ ନିଶା ସଦାସର୍ବଦା ଚଢ଼ି ରହିବା ଦରକାର? ଯଦି ନିଶା ଚଢ଼ୁନାହିଁ, ତେବେ କ'ଣ କୁହାଯିବ? ଉତ୍ତର, ଉଚ୍ଚରୁ ଉଚ୍ଚ ଆସାମୀ ଏହି ଦୁନିଆକୁ ଆମର ଅତିଥି ହୋଇ ଆସିଛନ୍ତି। ଏହି ନିଶା ସଦାସର୍ବଦା ଚଢ଼ି ରହିବା ଦରକାର। କିନ୍ତୁ ଏହି ନିଶା ଚଢ଼ିବାରେ କମ୍ ବେଶୀ ହୋଇଥାଏ। କେହି କେହି ତ ବାବାଙ୍କର ସନ୍ତାନ ହୋଇ ମଧ୍ୟ ସଂଶୟରେ ଆସି ବାବାଙ୍କର ହାତ ଛାଡ଼ି ଦେଉଛନ୍ତି, ତେଣୁ କୁହାଯାଏ ତାଙ୍କର ଭାଗ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଦୁଇଥର ଓମ୍ ଶାନ୍ତି କହିବାକୁ ପଡ଼ିବ। ସନ୍ତାନମାନେ ଜାଣିଛନ୍ତି ଯେ ଜଣେ ବାବା ଆଉ ଜଣେ ଦାଦା, ଦୁଇ ଜଣ ଏକାଠି ଅଛନ୍ତି ନା? ଭଗବାନଙ୍କର ମଧ୍ୟ କେତେ ଉଚ୍ଚ ମହିମା କରୁଛନ୍ତି। ଗଡ୍ ଫାଦର ଶବ୍ଦ କେତେ ସାଧାରଣ, ତାଙ୍କୁ କେବଳ ଫାଦର କୁହାଯିବ ନାହିଁ, ସେ ଉଚ୍ଚରୁ ଉଚ୍ଚ ମଧ୍ୟ ଅଟନ୍ତି। ତାଙ୍କର ମହିମା ମଧ୍ୟ ବହୁତ ଉଚ୍ଚ। ତାଙ୍କୁ ଏହି ପତିତ ଦୁନିଆରେ ହିଁ ଡାକୁଛନ୍ତି। ନିଜେ ଆସି କହୁଛନ୍ତି, ମୋତେ ଏହି ପତିତ ଦୁନିଆକୁ ହିଁ ଡାକୁଛନ୍ତି। କିନ୍ତୁ ସେ ପତିତ ପାବନ କିପରି ଅଟନ୍ତି ଏବଂ କେବେ ଆସନ୍ତି, ଏକଥା କାହାକୁ ମଧ୍ୟ ଜଣା ନାହିଁ। ସତ୍ୟଯୁଗ ଏବଂ ତ୍ରେତା ଯୁଗ ଅଧାକଳ୍ପ ପର୍ଯ୍ୟନ୍ତ କାହାର ରାଜ୍ୟ ଥିଲା, କେମିତି ରାଜ୍ୟ ସ୍ଥାପନ ହେଲା, ଏକଥା ମଧ୍ୟ କେହି ଜାଣିନାହାନ୍ତି। ପତିତ ପାବନ ବାବା ଆସୁଛନ୍ତି ନିଶ୍ଚୟ, ତେଣୁ ତାଙ୍କୁ କେହି ପତିତ ପାବନ କହୁଛନ୍ତି ତ କେହି ମୁକ୍ତିଦାତା ମଧ୍ୟ କହୁଛନ୍ତି। ତାଙ୍କୁ ଡାକୁଛନ୍ତି, ଏଠାକୁ ଆସ, ଆସି ଆମକୁ ସ୍ୱର୍ଗକୁ ନେଇଯାଅ। ତେବେ ସିଏ ସବୁଠାରୁ ଉଚ୍ଚ ଅଟନ୍ତି ନା? ତାଙ୍କୁ ଏହି ପତିତ ଦୁନିଆକୁ ଡାକୁଛନ୍ତି, କହୁଛନ୍ତି ଆସ, ଏଠାକୁ ଆସି ଆମ ଭାରତବାସୀଙ୍କୁ ଶ୍ରେଷ୍ଠ କର। ତାଙ୍କର ପଦବୀ କେତେ ବଡ଼, ସିଏ ସର୍ବୋଚ୍ଚ ଅଧିକାରୀ ଅଟନ୍ତି। ଯେତେବେଳେ ରାବଣ ରାଜ୍ୟ ହେଉଛି, କେବଳ ତାଙ୍କୁ ହିଁ ଡାକୁଛନ୍ତି, ନଚେତ ଏହି ରାବଣ ରାଜ୍ୟରୁ କିଏ ମୁକ୍ତି କରିବେ? ତାଙ୍କର ଏହିସବୁ କଥାକୁ ତୁମେମାନେ ଏବେ ଶୁଣୁଛ, ତେଣୁ ତୁମମାନଙ୍କର ନିଶା ମଧ୍ୟ ଚଢ଼ି ରହିବା ଦରକାର। କିନ୍ତୁ ଏତେ ନିଶା ଚଢ଼ୁନାହିଁ। ମଦର ନିଶା ସମସ୍ତଙ୍କୁ ଚଢ଼ିଯାଏ, କିନ୍ତୁ ଏହି ନିଶା ଚଢ଼ୁନାହିଁ। କାରଣ ଏଥିରେ ଧାରଣାର କଥା ରହିଛି, ଭାଗ୍ୟର କଥା ରହିଛି। ତେବେ ବାବା ବହୁତ ବଡ଼ ଆସାମୀ ଅଟନ୍ତି। ତୁମମାନଙ୍କ ଭିତରେ ମଧ୍ୟ କାହାର କାହାର ପୁରା ନିଶ୍ଚୟ ରହୁଛି। ଯଦି ସମସ୍ତଙ୍କର ନିଶ୍ଚୟ ଥାନ୍ତା, ତେବେ ସଂସାରରେ ଆସି କାହିଁକି ଛାଡ଼ି ପଳାଉଛନ୍ତି? ବାବାଙ୍କୁ ଏକଦମ ଭୁଲି ଯାଉଛନ୍ତି। ବାବାଙ୍କର ହୋଇଗଲା ପରେ ପୁଣି ବାବାଙ୍କ ପ୍ରତି ସଂଶୟ ବୁଦ୍ଧି ହେବା ଉଚିତ ନୁହେଁ। କିନ୍ତୁ ଇଏ ଚମତ୍କାର ପିତା ଅଟନ୍ତି। ଗାୟନ ମଧ୍ୟ କରାଯାଉଛି, ଆଶ୍ରୟବନ୍ତ ବାବାଙ୍କୁ ଜାଣୁଛନ୍ତି, ବାବା ବୋଲି କହୁଛନ୍ତି, ଜ୍ଞାନ ଶୁଣୁଛନ୍ତି, ଅନ୍ୟମାନଙ୍କୁ ଶୁଣାଉଛନ୍ତି। ଅହୋ ମାୟା ତଥାପି ସଂଶୟ ବୁଦ୍ଧି କରିଦେଉଛି। ବାବା ବୁଝାଉଛନ୍ତି, ଏହି ଭକ୍ତି ମାର୍ଗର ଶାସ୍ତ୍ରରେ କିଛି ସାର କଥା ନାହିଁ। ବାବା କହୁଛନ୍ତି, ମୋତେ କେହି ହେଲେ ଜାଣିନାହାନ୍ତି। ତୁମମାନଙ୍କ ଭିତରୁ ମଧ୍ୟ ମୁସ୍କିଲରେ କେହି କେହି ସ୍ଥାୟୀ ହୋଇ ରହିପାରିବେ। ତୁମେମାନେ ମଧ୍ୟ ଅନୁଭବ କରୁଛ ଯେ ସ୍ଥିତି ସ୍ଥାୟୀ ରହୁନାହିଁ। ଆମେ ଆତ୍ମା ବିନ୍ଦୁ, ବାବା ମଧ୍ୟ ବିନ୍ଦୁ, ସେ ଆମର ବାବା। ତାଙ୍କର ନିଜର ଶରୀର ନାହିଁ। କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି, ମୋର ନାମ ଶିବ, ମୋ ଆତ୍ମାର ନାମ କେବେ ବଦଳୁ ନାହିଁ। ତୁମ ଶରୀରର ନାମ ବଦଳୁଛି। ଶରୀରରେ ହିଁ ନାମ ରଖାଯାଇଥାଏ। ବିବାହ ପରେ ନାମ ବଦଳିଯାଏ ନା, ତାପରେ ସେହି ନାଁ ପକ୍କା ହୋଇଯାଏ। ବାବା ମଧ୍ୟ କହୁଛନ୍ତି, ତୁମେ ଏକଥା ପକ୍କା କରିନିଅ ଯେ ଆମେ ଆତ୍ମା ଅଟୁ। ବାବା ନିଜର ପରିଚୟ ନିଜେ ହିଁ ଦେଉଛନ୍ତି। ଯେତେବେଳେ ଅତ୍ୟାଚାର ଏବଂ ଗ୍ଲାନି ହେଉଛି, ସେତେବେଳେ ମୁଁ ଆସୁଛି। ବାବା ନିଜେ କହୁଛନ୍ତି, ମୋତେ ମାଟି ଗୋଡ଼ିରେ ଅଛି ବୋଲି କହି କେତେ ଗ୍ଲାନି କରୁଛନ୍ତି। ଏହା ମଧ୍ୟ ନୂଆ କଥା ନୁହେଁ। କଳ୍ପ କଳ୍ପ ଏମିତି ପତିତ ହୋଇ ଗ୍ଲାନି କରୁଛନ୍ତି, ତେବେ ଯାଇ ମୁଁ ଆସୁଛି। କଳ୍ପ କଳ୍ପ ମୋର ପାଠ ରହିଛି, ଏଥିରେ ଅଦଳ ବଦଳ ହୋଇପାରିବ ନାହିଁ। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି ନା? ତୁମକୁ ଅନେକ ପଚାରୁଛନ୍ତି ଯେ ଭଗବାନ କ'ଣ କେବଳ ଭାରତରେ ହିଁ ଆସୁଛନ୍ତି? କ'ଣ କେବଳ ଭାରତରେ ହିଁ ସ୍ୱର୍ଗ ହେବ? ହଁ, ତେବେ ଏହା ତ ଅନାଦି ଅବିନାଶୀ ପାଠ ହୋଇଗଲା ନା? ବାବା କେତେ ଉଚ୍ଚରୁ ଉଚ୍ଚ ଅଟନ୍ତି, ପତିତ ପାବନ ଅଟନ୍ତି। ବାବା କହୁଛନ୍ତି, ମୋତେ ଏଇ ପତିତ ଦୁନିଆରେ ହିଁ ସମସ୍ତେ ଡାକୁଛନ୍ତି, ମୁଁ ସର୍ବଦା ପାବନ ଅଟେ। ମୋତେ ପାବନ ଦୁନିଆରେ ମଧ୍ୟ ଡାକିବା ଦରକାର ନା? କିନ୍ତୁ ନା, ପାବନ ଦୁନିଆରେ ଡାକିବାର ଦରକାର ହିଁ ନାହିଁ। ମୋତେ ପତିତ ଦୁନିଆରେ ହିଁ ଡାକୁଛନ୍ତି।
କହୁଛନ୍ତି, ଆସି ପାବନ କର। ତେବେ ମୁଁ କେତେ ବଡ଼ ଅତିଥି। ଅଧାକଳ୍ପ ହେବା ତୁମେମାନେ ମୋତେ ସ୍ମରଣ କରି ଆସୁଛ। ଏଠାରେ କୌଣସି ବଡ଼ ଲୋକଙ୍କୁ ଡାକିଲେ ବର୍ଷେ କିମ୍ବା 2 ବର୍ଷ ଡାକିବେ। ଅମୁକ ଏ ବର୍ଷ ନ ଆସିଲେ ପୁଣି ଅନ୍ୟ ବର୍ଷରେ ଆସିବେ। କିନ୍ତୁ ବାବାଙ୍କୁ ତ ଅଧାକଳ୍ପ ହେବା ସ୍ମରଣ କରି ଆସୁଛ। ବାବାଙ୍କର ଆସିବାର ପାଠ ନିର୍ଦ୍ଧାରିତ ହୋଇ ରହିଛି, କିନ୍ତୁ ଏକଥା କେହି ବି ଜାଣିନାହାନ୍ତି। ବହୁତ ଉଚ୍ଚରୁ ଉଚ୍ଚ ଏକମାତ୍ର ବାବା ଅଟନ୍ତି। ମନୁଷ୍ୟ ଗୋଟିଏ ପଟେ ବାବାଙ୍କୁ ସ୍ନେହରେ ଡାକୁଛି, ଅନ୍ୟପଟେ ମହିମାରେ ଦାଗ ଲଗେଇ ଦେଉଛି। ବାସ୍ତବରେ ଏ ବଡ଼ରୁ ବଡ଼ ସମ୍ମାନୀୟ ଅତିଥି, କିନ୍ତୁ ତାଙ୍କ ସମ୍ମାନରେ ଦାଗ ଲଗାଇ ଦେଇଛନ୍ତି। କହୁଛନ୍ତି ଭଗବାନ ମାଟି ଗୋଡ଼ି ସବୁଥିରେ ଅଛନ୍ତି। ସେ ସର୍ବୋଚ୍ଚ ଅଧିକାରୀ ଅଟନ୍ତି। ତାଙ୍କୁ ସମସ୍ତେ ବହୁତ ସ୍ନେହରେ ଡାକିଥାନ୍ତି, କିନ୍ତୁ ପୁରାପୁରି ବୁଦ୍ଧୁ ଅଟନ୍ତି। ମୁଁ ହିଁ ଆସି ନିଜର ପରିଚୟ ଦେଉଛି ଯେ ମୁଁ ହେଉଛି ତୁମର ପିତା। ମୋତେ ସମସ୍ତେ ଗଡ଼ଫାଦର କହିଥାନ୍ତି। ଯେତେବେଳେ ସମସ୍ତେ ରାବଣରେ ଜେଲରେ ବନ୍ଦୀ ହୋଇଯାଉଛନ୍ତି, ସେତେବେଳେ ହିଁ ବାବାଙ୍କୁ ଆସିବାକୁ ପଡ଼ୁଛି, କାରଣ ସମସ୍ତେ ହେଲେ ଭକ୍ତିନୀ ଅଥବା ବ୍ରାଇଡ୍ସ, ସୀତାମାନେ। ବାବା ହେଉଛନ୍ତି ବ୍ରାଇଡ୍ ଗ୍ରୁମ୍, ବର ଅର୍ଥାତ୍ ରାମ। ଏହା କୌଣସି ସୀତାଙ୍କର କଥା ନୁହେଁ। ସିଏ ସବୁ ସୀତାମାନଙ୍କୁ ରାବଣର ଜେଲରୁ ମୁକ୍ତ କରୁଛନ୍ତି। ଏହା ହେଉଛି ବେହଦର କଥା। ପୁରୁଣା ପତିତ ଦୁନିଆ। ଦୁନିଆ ପୁରୁଣା ଏବଂ ନୂଆ ହେବା କଥା ସତ୍ୟ ଅଟେ। କାହାର କାହାର ଶରୀର ଜଲ୍ଦି ପୁରୁଣା ଅର୍ଥାତ୍ ବୃଦ୍ଧ ହୋଇଯାଉଛି, ଆଉ କାହା କାହାର ଶରୀର ବୃଦ୍ଧ ହେବା ପାଇଁ ଅଧିକ ସମୟ ଲାଗୁଛି। ଏହା ଡ୍ରାମାରେ ସଠିକ୍ ରୂପେ ନିର୍ଦ୍ଧାରିତ ହୋଇ ରହିଛି। ପୁରା 5000 ବର୍ଷ ପରେ ପୁଣି ଥରେ ମୋତେ ଆସିବାକୁ ପଡ଼ୁଛି। ମୁଁ ହିଁ ଆସି ନିଜର ପରିଚୟ ଦେଉଛି ଏବଂ ସୃଷ୍ଟିଚକ୍ରର ରହସ୍ୟକୁ ବୁଝାଉଛି। କେହି ବି ନା ମୋର ପରିଚୟକୁ, ନା ବ୍ରହ୍ମା ବିଷ୍ଣୁ ଶଙ୍କର, ନା ଲକ୍ଷ୍ମୀ ନାରାୟଣଙ୍କର, ନା ରାମ ସୀତାଙ୍କର ପରିଚୟକୁ ଜାଣିଛନ୍ତି। ଡ୍ରାମାରେ ଉଚ୍ଚରୁ ଉଚ୍ଚ ଅଭିନେତା ଏହିମାନେ ଅଟନ୍ତି। ଏହା ମନୁଷ୍ୟମାନଙ୍କର କଥା। ଏମାନେ କୌଣସି 8-10 ଭୁଜାଧାରୀ ମନୁଷ୍ୟ ନୁହନ୍ତି। ବିଷ୍ଣୁଙ୍କର ଚାରି ଭୁଜା କାହିଁକି ଦେଖାଉଛନ୍ତି? ରାବଣର 10ଟି ମୁଣ୍ଡ କାହିଁକି ରହିଛି? ଏକଥା କେହି ବି ଜାଣିନାହାନ୍ତି। ଏକଥା ମଧ୍ୟ ବାବା ହିଁ ଆସି ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। କହୁଛନ୍ତି, ମୁଁ ବଡ଼ରୁ ବଡ଼ ଅତିଥି ଅଟେ, କିନ୍ତୁ ଗୁପ୍ତ। ଏକଥା ମଧ୍ୟ କେବଳ ତୁମେ ହିଁ ଜାଣିଛ, କିନ୍ତୁ ଜାଣି ମଧ୍ୟ ପୁଣି ଭୁଲି ଯାଉଛ। ବାସ୍ତବରେ ତାଙ୍କର କେତେ ସମ୍ମାନ ରଖିବା ଦରକାର, ତାଙ୍କୁ କେତେ ମନେ ପକାଇବା ଦରକାର। ଆତ୍ମା ମଧ୍ୟ ନିରାକାର, ପରମାତ୍ମା ମଧ୍ୟ ନିରାକାର। ଏଥିରେ ଫଟୋର କିଛି ଆବଶ୍ୟକତା ନାହିଁ। ତୁମମାନଙ୍କୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଦେହ ଅଭିମାନ ଛାଡ଼ିବାକୁ ପଡ଼ିବ। ତୁମେମାନେ ସର୍ବଦା ଅବିନାଶୀ ଜିନିଷକୁ ଦେଖିବା ଉଚିତ। ବିନାଶୀ ଶରୀରକୁ କାହିଁକି ଦେଖୁଛ? ସର୍ବଦା ଦେହି ଅଭିମାନୀ ହୋଇ ରୁହ। ଏଥିରେ ହିଁ ପରିଶ୍ରମ ରହିଛି। ଯେତେ ଯେତେ ବାବାଙ୍କର ସ୍ମୃତିରେ ରହିବ, ସେତେ ସେତେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଉଚ୍ଚ ପଦ ପାଇବ। ବାବା ବହୁତ ସହଜ ଯୋଗ ଶିଖାଉଛନ୍ତି। ଯୋଗ ଅନେକ ପ୍ରକାରର ରହିଛି। ସ୍ମରଣ କରିବା ଅକ୍ଷର ହିଁ ଯଥାର୍ଥ ଅଟେ। ପରମାତ୍ମା ବାବାଙ୍କୁ ମନେ ପକାଇବାରେ ହିଁ ପରିଶ୍ରମ ରହିଛି। କିନ୍ତୁ କେହି ଜଣେ ଜଣେ ହିଁ ସତ କହିଥାନ୍ତି ଯେ ମୁଁ ଏତିକି ସମୟ ବାବାଙ୍କ ସ୍ମୃତିରେ ରହିଲି। ବାବାଙ୍କୁ ମନେ ପକାଉନାହାନ୍ତି, ତେଣୁ ଶୁଣାଇବାରେ ଲଜ୍ଜା ଆସୁଛି। ଲେଖୁଛନ୍ତି, ସାରା ଦିନ ଭିତରେ 1 ଘଣ୍ଟା ବାବାଙ୍କ ସ୍ମୃତିରେ ରହିଲୁ, ତେବେ ଲଜ୍ଜା ଆସିବା ଦରକାର ନା? ଏମିତି ବାବା ଯାହାଙ୍କୁ ଦିନ ରାତି ମନେ ପକାଇବା ଦରକାର, କିନ୍ତୁ ଆମେ କେବଳ 1 ଘଣ୍ଟା ମନେ ପକାଇଛୁ। ଏଥିରେ ଗୁପ୍ତ ପରିଶ୍ରମ କରିବାକୁ ହେବ। ବାବାଙ୍କୁ ଡାକୁଛନ୍ତି, ତେଣୁ ସିଏ ବହୁତ ଦୂରରୁ ଆସୁଥିବା ଅତିଥି ହେଲେ ନା? ବାବା କହୁଛନ୍ତି, ମୁଁ ନୂଆ ଦୁନିଆରେ ଅତିଥି ହେଉନାହିଁ, ମୁଁ ପୁରୁଣା ଦୁନିଆକୁ ହିଁ ଆସୁଛି, ନୂଆ ଦୁନିଆରେ ସ୍ଥାପନା କରୁଛି। ଏହା ପୁରୁଣା ଦୁନିଆ, କିନ୍ତୁ ଏକଥା ମଧ୍ୟ କେହି ଯଥାର୍ଥ ଭାବରେ ଜାଣିନାହାନ୍ତି। ନୂଆ ଦୁନିଆର ଆୟୁଷ କେତେ କିଛି ଜାଣିନାହାନ୍ତି। ବାବା କହୁଛନ୍ତି, ଏହି ଜ୍ଞାନ ମୁଁ ହିଁ ଆସି ଦେଉଛି। ପୁଣି ଡ୍ରାମା ଅନୁସାରେ ଏହି ଜ୍ଞାନ ଗୁପ୍ତ ହୋଇଯାଉଛି। ପୁଣି କଳ୍ପ ପରେ ଏହି ପାଠର ପୁନରାବୃତ୍ତି ହେବ। ମୋତେ ଡାକୁଛନ୍ତି ଏବଂ ବର୍ଷ ବର୍ଷ ଧରି ଶିବ ଜୟନ୍ତୀ ପାଳନ କରୁଛନ୍ତି। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ବାର୍ଷିକ ପାଳନ କରିଥାନ୍ତି। ଶିବ ବାବାଙ୍କର ମଧ୍ୟ 12 ମାସ ପରେ ଜୟନ୍ତୀ ପାଳନ କରିଥାନ୍ତି। କିନ୍ତୁ କେବେଠାରୁ ପାଳନ କରି ଆସୁଛନ୍ତି, ଏକଥା କେହି ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଲକ୍ଷ ଲକ୍ଷ ବର୍ଷ ହେଲା। କଳିଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଲେଖିଦେଇଛନ୍ତି।
ବାବା କହୁଛନ୍ତି, ଏହା 5000 ବର୍ଷର କଥା। ବାସ୍ତବରେ ଏହି ଦେବତାମାନଙ୍କର ରାଜ୍ୟ ଭାରତରେ ହିଁ ଥିଲା। ତେଣୁ ବାବା କହୁଛନ୍ତି, ମୁଁ ଭାରତର ବହୁତ ବଡ଼ ଅତିଥି ଅଟେ। ମୋତେ ଅଧାକଳ୍ପରୁ ବହୁତ ନିମନ୍ତ୍ରଣ ଦେଇ ଆସୁଛ। ଯେତେବେଳେ ବହୁତ ଦୁଃଖୀ ହୋଇଯାଉଛନ୍ତି, କହୁଛନ୍ତି, ହେ ପତିତ ପାବନ ଆସ, ମୁଁ ମଧ୍ୟ ପତିତ ଦୁନିଆକୁ ଆସିଛି, ସେଥିପାଇଁ ମୋର ରଥ ଦରକାର ନା। ଆତ୍ମା ଅକାଳ ମୂରତ, ତାର ହିଁ ଭ୍ରୁକୁଟି ସିଂହାସନ ଅଟେ। ବାବା ମଧ୍ୟ ଅକାଳ ମୂରତ, ଯିଏକି ବ୍ରହ୍ମାଙ୍କ ଭ୍ରୁକୁଟି ସିଂହାସନରେ ଆଜି ବିରାଜମାନ ହୋଇଛନ୍ତି। ଏହା ବହୁତ ରମଣୀକ କଥା, ଅନ୍ୟ କେହି ଶୁଣିଲେ ଚକିତ ହୋଇଯିବେ। ବର୍ତ୍ତମାନ ବାବା କହୁଛନ୍ତି, ସନ୍ତାନମାନେ ମୋର ମତରେ ଚାଲ। ଭାବ ଶିବ ବାବା ମତ ଦେଉଛନ୍ତି, ଶିବ ବାବା ମୁରଲୀ ଚଲାଉଛନ୍ତି। ଇଏ ଅର୍ଥାତ୍ ବ୍ରହ୍ମା କହୁଛନ୍ତି, ମୁଁ ମଧ୍ୟ ତାଙ୍କର ମୁରଲୀ ଶୁଣୁଛି, ପୁଣି ତୁମମାନଙ୍କୁ ଶୁଣାଉଛି। ଶିବ ବାବା ହିଁ ତ ଶୁଣାଉଛନ୍ତି ନା। ଏହି ବ୍ରହ୍ମା ନମ୍ବର 1 ପୂଜ୍ୟ ଥିଲେ, ପୁଣି ନମ୍ବର 1 ପୂଜାରୀ ହେଉଛନ୍ତି। ବର୍ତ୍ତମାନ ଇଏ ପୁରୁଷାର୍ଥୀ ଅଟନ୍ତି। ସନ୍ତାନମାନଙ୍କର ସଦାସର୍ବଦା ବୁଝିବା ଦରକାର ଯେ ଆମକୁ ଶିବ ବାବାଙ୍କର ଶ୍ରୀମତ ମିଳିଛି। ଯଦି କିଛି ଓଲଟା କଥା ହୋଇଛି, ତାକୁ ବାବା ଠିକ୍ କରିଦେବେ। ଯଦି ଏହି ନିଶ୍ଚୟ ଅତୁଟ ଅଛି, ତେବେ ସବୁକିଛି ଶିବ ବାବାଙ୍କର ଦାୟିତ୍ୱ। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବିଘ୍ନ ତ ନିଶ୍ଚିତ ପଡ଼ିବ, ବହୁତ ବଡ଼ ବଡ଼ ବିଘ୍ନ ଆସିବ। ନିଜର ସନ୍ତାନମାନଙ୍କର ମଧ୍ୟ ବିଘ୍ନ ପଡ଼ୁଛି। ତେଣୁ ସର୍ବଦା ଭାବ ଯେ ଶିବ ବାବା ବୁଝାଉଛନ୍ତି, ତେବେ ଯୋଗଯୁକ୍ତ ହୋଇ ରହିପାରିବ। କେତେକ ସନ୍ତାନ ଭାବୁଛନ୍ତି ବ୍ରହ୍ମା ବାବା ମତ ଦେଉଛନ୍ତି, କିନ୍ତୁ ନା, ଏହା ଶିବ ବାବାଙ୍କର ହିଁ ଦାୟିତ୍ୱ ଅଟେ। ଯେହେତୁ ଦେହ ଅଭିମାନ ରହିଛି, ତେଣୁ ବାରମ୍ବାର ତାଙ୍କୁ ହିଁ ଦେଖି ଚାଲିଛନ୍ତି। ଶିବ ବାବା କେତେ ବଡ଼ ଅତିଥି ଅଟନ୍ତି, ଏକଥା କୌଣସି ରେଲବାଲା କର୍ମଚାରୀ ଜାଣିଛନ୍ତି କି? ସେମାନେ ନିରାକାରଙ୍କୁ କେମିତି ଚିହ୍ନିବେ ବା ଜାଣିବେ? ସିଏ ଅର୍ଥାତ୍ ଶିବ ବାବା ତ ରୋଗୀ ଅର୍ଥାତ୍ ବିକାରୀ ହୁଅନ୍ତି ନାହିଁ, କିନ୍ତୁ ବିକାର ରୂପୀ ରୋଗ ଆଦିର କାରଣ ୟାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ବତାଉଛନ୍ତି। ମନୁଷ୍ୟମାନେ କ'ଣ ଜାଣିବେ ୟାଙ୍କ ଭିତରେ କିଏ ଅଛନ୍ତି? ତୁମେ ପିଲାମାନେ ମଧ୍ୟ କ୍ରମାନୁସାରେ ଜାଣୁଛ, ଶିବ ବାବା ଆତ୍ମାମାନଙ୍କର ପିତା ଏବଂ ଏହି ପ୍ରଜାପିତା ବ୍ରହ୍ମା ମନୁଷ୍ୟମାନଙ୍କର ପିତା ଅଟନ୍ତି। ତେବେ ଏହି ଦୁଇ ଜଣ କେତେ ବଡ଼ ଅତିଥି ହୋଇଗଲେ। ବାବା କହୁଛନ୍ତି, ଯାହା କିଛି ହେଉଛି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ମୁଁ ବି ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛି। ସବୁକିଛି ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ଏଥିରେ କେହି କିଛି କରିପାରିବେ ନାହିଁ। ମାୟା ମଧ୍ୟ ବହୁତ ଚାଲାକ। ରାମ ଏବଂ ରାବଣ ଦୁଇ ଜଣଙ୍କର ପାର୍ଟ ଅଛି। ଡ୍ରାମାରେ ରାବଣ ଚୈତନ୍ୟ ହୋଇଥିଲେ ସିଏ ମଧ୍ୟ କହିଥାନ୍ତା, ମୁଁ ଡ୍ରାମା ଅନୁସାରେ ଆସୁଛି। ଏହା ଦୁଃଖ ଏବଂ ସୁଖର ଖେଳ ଅଟେ। ସୁଖ ଅଛି ନୂଆ ଦୁନିଆରେ, ଦୁଃଖ ଅଛି ପୁରୁଣା ଦୁନିଆରେ। ନୂଆ ଦୁନିଆରେ ଅଳ୍ପ ମନୁଷ୍ୟ ଏବଂ ପୁରୁଣା ଦୁନିଆରେ ବହୁତ ମନୁଷ୍ୟ ଅଛନ୍ତି। ପତିତ ପାବନ ବାବାଙ୍କୁ ହିଁ ଡାକୁଛନ୍ତି ଯେ ଆସି ପବିତ୍ର ଦୁନିଆ ସ୍ଥାପନ କର, କାରଣ ପବିତ୍ର ଦୁନିଆରେ ବହୁତ ସୁଖ ଥିଲା। ସେଥିପାଇଁ କଳ୍ପ କଳ୍ପ ବାବାଙ୍କୁ ଡାକି ଚାଲିଛନ୍ତି। ବାବା ସମସ୍ତଙ୍କୁ ସୁଖ ଦେଇକରି ଯାଉଛନ୍ତି। ଏବେ ପୁଣି ସେହି ଅଭିନୟର ପୁନରାବୃତ୍ତି ହେଉଛି। ଦୁନିଆ କେବେ ହେଲେ ସମାପ୍ତ ହୋଇନଥାଏ, ସମାପ୍ତ ହେବା ମଧ୍ୟ ଅସମ୍ଭବ। ସମୁଦ୍ର ବି ଏହି ଦୁନିଆରେ ଅଛି ନା? ଏହା ତୃତୀୟ ମହଲା ଅଟେ ନା? କହୁଛନ୍ତି ଜଳମୟ ପାଣି ପାଣି ହୋଇଯାଉଛି, ପୁଣି ବି ପୃଥିବୀ ଏକ ମହଲା ଅଟେ ନା? ପାଣି ବି ତ ରହିଛି ନା? ପୃଥିବୀ ରୂପୀ ମହଲାରେ କେବେ ବିନାଶ ହୋଇପାରିବ ନାହିଁ। ଜଳ ବି ଏହି ମହଲାରେ ଥାଏ। ଦ୍ୱିତୀୟ ଏବଂ ପ୍ରଥମ ମହଲାରେ ଅଥବା ସୂକ୍ଷ୍ମଲୋକ ଏବଂ ବ୍ରହ୍ମଲୋକରେ ତ ଜଳ ନଥାଏ। ଏହି ବେହଦ ସୃଷ୍ଟିରେ ତିନୋଟି ମହଲା ରହିଛି, ଯାହାକୁ ତୁମ ପିଲାମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ଏହି ଖୁସିର କଥାକୁ ସମସ୍ତଙ୍କୁ ଖୁସିରେ ଶୁଣାଇବା ଉଚିତ। ଯେଉଁମାନେ ପୁରା ପାସ୍ ହୋଇଛନ୍ତି, ସେଇମାନଙ୍କର ହିଁ ଅତୀନ୍ଦ୍ରିୟ ସୁଖର ଗାୟନ ହୋଇଥାଏ। ଯେଉଁମାନେ ରାତିଦିନ ସେବାରେ ତତ୍ପର ରହିଥାନ୍ତି, କେବଳ ସେବା ହିଁ କରି ଚଲାଇଥାନ୍ତି, ସେଇମାନଙ୍କୁ ବହୁତ ଖୁସି ହୋଇଥାଏ। କେବେ କେବେ ଏପରି ବି ଦିନ ଆସିଥାଏ ଯେତେବେଳେ ମନୁଷ୍ୟକୁ ରାତ୍ରିରେ ମଧ୍ୟ ଅନିଦ୍ରା ରହିବାକୁ ହୁଏ, କିନ୍ତୁ ଆତ୍ମା ଥକିଯାଏ, ତେଣୁ ତାକୁ ଶୋଇବାକୁ ପଡ଼ିଥାଏ। ଆତ୍ମା ଶୋଇଗଲେ ଶରୀର ମଧ୍ୟ ଶୋଇଯାଇଥାଏ। ଯଦି ଆତ୍ମା ଶୋଇବ ନାହିଁ, ତେବେ ଶରୀର ମଧ୍ୟ ଶୋଇବ ନାହିଁ। ବାସ୍ତବରେ ଆତ୍ମା ହିଁ ଥକିଯାଏ। ଆଜି ମୁଁ ଥକି ପଡ଼ିଛି, ଏକଥା କିଏ କହୁଛି? ଆତ୍ମା। ତୁମ ପିଲାମାନଙ୍କୁ ଆତ୍ମ ଅଭିମାନୀ ହୋଇ ରହିବାକୁ ହେବ। ଏଥିରେ ହିଁ ପରିଶ୍ରମ ରହିଛି। ଯଦି ବାବାଙ୍କୁ ସ୍ମରଣ କରୁନାହଁ, ଦେହି ଅଭିମାନୀ ହୋଇ ରହୁନାହଁ, ଅର୍ଥାତ୍ ଦେହର ସମ୍ବନ୍ଧୀ ସ୍ମୃତିରେ ଆସିଯାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ଖାଲି ହାତରେ ଆସିଥିଲ, ପୁଣି ଖାଲି ହାତରେ ଫେରିଯିବ। ସେଥିପାଇଁ ଏହି ଦେହର ସମ୍ବନ୍ଧ ସବୁ ଭୁଲିଯାଅ। ଏହି ଶରୀରରେ ଥାଇ ମଧ୍ୟ ମୋତେ ମନେ ପକାଅ, ତେବେ ସତୋପ୍ରଧାନ ହୋଇଯିବ। ବାବା କେତେ କ୍ଷମତା ସମ୍ପନ୍ନ ଅଟନ୍ତି, ତାଙ୍କୁ ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଗରିବମାନଙ୍କର ରକ୍ଷକ। ସମସ୍ତେ କେତେ ସାଧାରଣ ଅଟନ୍ତି। ପତିତ ପାବନ ବାବା ଆସିଛନ୍ତି, କିନ୍ତୁ ଯଦି ସମସ୍ତେ ଜାଣିଯିବେ ତେବେ ଜଣା ନାହିଁ କେତେ ଭିଡ଼ ହୋଇଯିବ। ବଡ଼ ବଡ଼ ଲୋକ ଆସିଲେ କେତେ ଭିଡ଼ ହୋଇଥାଏ, କିନ୍ତୁ ଡ୍ରାମାରେ ବାବାଙ୍କର ଅଭିନୟ ହିଁ ଗୁପ୍ତ ରହିବାର ଅଛି। ଆଗକୁ ଗଲେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ବିନାଶ ହୋଇଯିବ। ସମସ୍ତେ କ'ଣ ବାବାଙ୍କ ସହିତ ମିଶିପାରିବେ? ବାବାଙ୍କୁ ମନେ ପକାଉଛନ୍ତି ନା, ତେଣୁ ତାଙ୍କୁ ବାବାଙ୍କର ପରିଚୟ ମିଳିଯିବ, ବାକି ପହଞ୍ଚି ପାରିବେ ନାହିଁ। ଯେପରି ବନ୍ଧନରେ ଥିବା ପିଲାମାନେ ମିଶି ପାରୁନାହାନ୍ତି, କେତେ ଅତ୍ୟାଚାର ସହନ କରୁଛନ୍ତି, ବିକାରକୁ ଛାଡ଼ି ପାରୁନାହାନ୍ତି। କହୁଛନ୍ତି ସୃଷ୍ଟି କିପରି ଚାଲିବ? ଆରେ ସୃଷ୍ଟିର ବୋଝ ବାବାଙ୍କ ଉପରେ ଅଛି ନା ତୁମ ଉପରେ? ଯଦି ବାବାଙ୍କୁ ଜାଣିଯିବେ ତେବେ ଏପରି ପ୍ରଶ୍ନ କରିବେ ନାହିଁ। କୁହ, ପ୍ରଥମେ ବାବାଙ୍କୁ ତ ଜାଣ, ତାପରେ ସବୁକିଛି ଜାଣିଯିବ। ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ବିନାଶୀ ଶରୀରକୁ ନ ଦେଖି ଦେହି ଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। ଯୋଗରୁ ଠିକ୍ ଠିକ୍ ଚାର୍ଟ ରଖିବାକୁ ହେବ। 2 ନମ୍ବର, ଦିନରାତି ସେବାରେ ତତ୍ପର ରହି ଅପାର ଖୁସିରେ ରହିବାକୁ ହେବ। ତିନି ଲୋକର ରହସ୍ୟ ସମସ୍ତଙ୍କୁ ଖୁସି ଖୁସିରେ ବୁଝାଇବାକୁ ହେବ। ଶିବ ବାବା ଯେଉଁ ଶ୍ରୀମତ ଦେଉଛନ୍ତି ସେଥିରେ ଅତୁଟ ନିଶ୍ଚୟ ରଖି ଚାଲିବାକୁ ହେବ। ଯଦି କୌଣସି ବି ବିଘ୍ନ ଆସିଯାଏ ତେବେ ଡରିବାର ନାହିଁ। ସ୍ୱୟଂ ବାବା ଆମର ଦାୟିତ୍ୱ ବହନ କରିଛନ୍ତି, ସେଥିପାଇଁ କୌଣସି ସଂଶୟ ଆଣିବାର ନାହିଁ। ବରଦାନ, ଶ୍ରେଷ୍ଠ ବେଳା ଆଧାରରେ ସର୍ବପ୍ରାପ୍ତିର ଅଧିକାରର ଅନୁଭବ କରୁଥିବା ପଦ୍ମା ପଦମ ଭାଗ୍ୟଶାଳୀ ଭବ। ଯେଉଁମାନେ ଶ୍ରେଷ୍ଠ ବେଳାର ଜନ୍ମ ନେଇଥିବା ଭାଗ୍ୟବାନ ସନ୍ତାନ, ସେମାନେ କଳ୍ପ ପୂର୍ବର ଅନୁଭୂତି ଆଧାରରେ ଜନ୍ମ ହେବା ମାତ୍ରକେ ନିଜର ପଣିଆର ଅନୁଭବ କରିଥାନ୍ତି। ସେମାନେ ଜନ୍ମଠାରୁ ହିଁ ସର୍ବସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ଯେପରି ବୀଜ ଭିତରେ ସାରା ବୃକ୍ଷର ସାରାଂଶ ଅର୍ଥାତ୍ ସୂକ୍ଷ୍ମ ରୂପ ସମାହିତ ହୋଇ ରହିଥାଏ, ସେହିପରି ନମ୍ବର 1 ବେଳାରେ ଜନ୍ମ ନେଇଥିବା ଆତ୍ମାମାନେ ଆସିବା ମାତ୍ରକେ ସର୍ବସ୍ୱରୂପର ପ୍ରାପ୍ତିର ସମ୍ପତ୍ତିର ଅନୁଭବୀ ହୋଇଯାଇଥାନ୍ତି। ସେମାନେ କେବେ ହେଲେ ଏଭଳି କହିବେ ନାହିଁ ଯେ ସୁଖର ଅନୁଭବ ହେଉଛି କିନ୍ତୁ ଶାନ୍ତିର ହେଉନାହିଁ, ବା ଶାନ୍ତିର ଅନୁଭବ ହେଉଛି କିନ୍ତୁ ସୁଖର ହେଉନାହିଁ, ଶକ୍ତିର ହେଉନାହିଁ। ସେମାନେ ସର୍ବ ଅନୁଭବରେ ସମ୍ପନ୍ନ ହୋଇଥାନ୍ତି। ସ୍ଲୋଗାନ, ନିଜର ପ୍ରସନ୍ନତାର ଛାୟା ଦ୍ୱାରା ଶୀତଳତାର ଅନୁଭବ କରାଇବା ପାଇଁ ନିର୍ମଳ ଏବଂ ନିର୍ମାଣ ହୁଅ। ଓମ୍ ଶାନ୍ତି।